ତ ଫ୍ରେଣ୍ଡ, ସରକାର କାଳିଆ ଯୋଜନା ପରେ ଆଉ ଗୋଟିଏ ନୂଆ ଯୋଜନା ଆଣିଛନ୍ତି, ଯାହାର ନାଁ ରହିଛି ବଳରାମ ଯୋଜନା। ତେବେ ଏହି ବଳରାମ ଯୋଜନାରେ କିପରି ଆପଣ ଆପ୍ଲାଏ କରିବେ, କେଉଁମାନେ ଯୋଗ୍ୟ ଚାଷୀ, କେଉଁମାନେ ଆପ୍ଲାଏ କରିପାରିବେ, କିପରି ଆପ୍ଲାଏ କରିବେ, ସେ ବିଷୟରେ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ବଳରାମ ଯୋଜନା କ'ଣ, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯଦି କିଛି ବି ଡାଉଟ୍ ରହିଛି ଏହି ବଳରାମ ଯୋଜନା ବିଷୟରେ, ସବୁକିଛି କ୍ଲିୟର ହୋଇଯିବ ଯେ ଟଙ୍କାଟା କାହାକୁ ମିଳିବ, ଯେଉଁମାନେ ଚାଷୀ ସେମାନଙ୍କୁ ମିଳିବ ନା କାହାକୁ ମିଳିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ଆଉ ଜଣକୁ କେତେ ଟଙ୍କା ଲେଖାଏଁ ମିଳିପାରିବ ସେ ବିଷୟରେ ବି ଜଣାଇଦେବି। ତେଣୁ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଖବରଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗେ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଳିଆ ପରେ ବଳରାମ ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜଏଣ୍ଟ ଲିବିଆଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଅଭିନବ ଯୋଜନା ଅଣାଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ରହିଲେ ଭୂମିହୀନ, ସେଇମାନଙ୍କୁ ଋଣ ମିଳିପାରିବ ବୋଲି ଏହି ବଳରାମ ଯୋଜନା ଅଣାଯାଇଛି ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ତେବେ ରାଜ୍ୟ ସ୍ତରରେ ଇମେଜ୍ ଏବଂ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ଏହି କାର୍ଯ୍ୟକ୍ରମର ସଂଯୋଜନା କରିବେ। ତ ଫ୍ରେଣ୍ଡସ୍, ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହର ଅଞ୍ଚଳମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାର ପ୍ରାୟ 7000 ଶାଖା ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମ୍ରେ 10ଟି ଜଏଣ୍ଟ ଲିବିଆଲିଟି ଗ୍ରୁପକୁ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ ଆଉ ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମାଧ୍ୟମରେ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରତି ଗ୍ରୁପରେ 1,60,000 ଟଙ୍କା ଯାଏଁ ଋଣ ପାଇପାରିବେ। ତ ଫ୍ରେଣ୍ଡସ୍, କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ ଗଠନ କରି ସେମାନଙ୍କୁ ଜିଲ୍ଲା ସ୍ତରୀୟ ଆତ୍ମା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ ବଳରାମ ଯୋଜନାରେ କେଉଁମାନଙ୍କୁ ବେନିଫିଟ୍ ମିଳିବ। ଯେଉଁମାନେ ରହିଲେ ଭୂମିହୀନ ଚାଷୀ, ସେଇମାନଙ୍କୁ ଋଣ ବ୍ୟବସ୍ଥା କରାଯାଇଛି ଏହି ବଳରାମ ଯୋଜନାରେ। ତ ଫ୍ରେଣ୍ଡସ୍, ତେବେ ସେହିପରି କାଳିଆ ଯୋଜନାରେ ମଧ୍ୟ ଭୂମିହୀନ ଚାଷୀମାନଙ୍କୁ ବେନିଫିଟ୍ ମିଳିପାରୁଥିଲା, କିନ୍ତୁ ଋଣ ବ୍ୟବସ୍ଥା ନଥିଲା। ତେବେ ସେଇଥିରେ ଯଦି ଋଣ ବ୍ୟବସ୍ଥା ଅଣାଯାଇଥାନ୍ତା, ତେବେ ଏଇ ବଳରାମ ଯୋଜନା ଆଣିବା ପାଇଁ ବି ପଡ଼ିନଥାନ୍ତା। ତେବେ ଗଭର୍ଣ୍ଣମେଣ୍ଟ ଖାଲି ଯୋଜନା ପରେ ଯୋଜନା ଆଣୁଛି, କିନ୍ତୁ କାର୍ଯ୍ୟକାରୀ ଠିକ୍ରେ କୌଣସି ଯୋଜନା ବି ହେଇପାରୁନାହିଁ। କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଯେଉଁମାନେ ଯୋଗ୍ୟ ଚାଷୀ ସେମାନଙ୍କୁ ଠିକ୍ ଭାବେ ମିଳିପାରିନାହିଁ। ଖାଲି ଯୋଜନା ପରେ ଯୋଜନା ତିଆରି ହେଉଛି ସିନା, କିନ୍ତୁ କିଛି ଠିକ୍ ଭାବେ କାର୍ଯ୍ୟ କରିପାରୁ ନାହିଁ। ତେବେ ଯଦି ଆପଣ ଏଇ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ଭୂମିହୀନ ଚାଷୀ, ତେବେ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ଏଟାକୁ ଆପ୍ଲାଏ କରିପାରିବେ ନା, ଏଇଟା ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଏଇଟା ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଗ୍ରୁପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଗୋଟିଏ ବ୍ୟାଙ୍କ କେବଳ 10ଟି ଜଏଣ୍ଟ ଲିବିଆଲିଟି ଗ୍ରୁପକୁ ଋଣ ଦେବ। ତେବେ ଆପଣ 5 ଜଣିଆ ଗୋଟେ ଗ୍ରୁପ୍ କରିବେ, ଜଏଣ୍ଟ ଲିବିଆଲିଟି ଗ୍ରୁପ୍, ତେବେ ସେଇମାନଙ୍କୁ ହିଁ ଋଣ ଦିଆଯିବ। ତ ଫ୍ରେଣ୍ଡସ୍, ତେବେ ଗୋଟିଏ ଗ୍ରୁପକୁ 1,60,000 ଟଙ୍କା ଦିଆଯିବ, 1,60,000 ଟଙ୍କା। ଫ୍ରେଣ୍ଡସ୍, ତେବେ 5 ଜଣଙ୍କୁ ମିଳୁଛି 1,60,000 ଟଙ୍କା, ଜଣକୁ 32,000 ଟଙ୍କା ଋଣ ଆପଣଙ୍କୁ ମିଳିପାରିବ। ତେବେ ଏଥିରେ ବୋଧହୁଏ ଏଇ ବେନିଫିଟ୍ ଥିବ କି ଏଥିରେ ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ିବନି, ଆପଣଙ୍କୁ କେବଳ ମୂଳଟା ସୁଝିବା ପାଇଁ ପଡ଼ିବ। ତ ଏମିତି କିଛି ବୋଧହୁଏ ବ୍ୟବସ୍ଥା ରହିଥିବ। ତେବେ ଆପଣମାନେ ଜାଣିପାରିଲେ କି ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଏ ବିଷୟରେ ବୁଝିପାରିବେ, ତାର ଫର୍ମ ଆଣିକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ ଭୂମିହୀନ ଚାଷୀ, ବଳରାମ ଯୋଜନାରେ ଆପଣଙ୍କୁ ମିଳିପାରିବ 32,000 ଟଙ୍କା, ତାମାନେ 5 ଜଣଙ୍କୁ ମିଳିବ 1,60,000 ଟଙ୍କା। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପ୍ଲାଏ କରିବେ ଆଉ କ'ଣ ରହିଛି ଏହାର ବେନିଫିଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.